ରାତି ପାହିଲେ ପାଟକୁରା ଉପନିର୍ବାଚନର ଫଳାଫଳ ଆସିବ। ଆସନ୍ତାକାଲି ଭୋଟ ଗଣତି ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଥିବାବେଳେ ପ୍ରାର୍ଥୀଙ୍କର ଛାତି ଧଡ଼ପଡ଼ ହେଲାଣି। ତେବେ ଏଥର ପାଟକୁରାରେ ତାଙ୍କ ବିଜୟ ନିଶ୍ଚିତ ବୋଲି ଦମ୍ଭ ଦେଖାଇଛନ୍ତି ବରିଷ୍ଠ ନେତା ତଥା ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର। ସେ କହିଛନ୍ତି, ପାଟକୁରାବାସୀ ଉଚିତ ନିଷ୍ପତ୍ତି ନେଇସାରିଛନ୍ତି। ସେପଟେ ବିଜେଡି କହିଛି, ପାଟକୁରାରେ ବିଜୁ ଜନତା ଦଳ ଜିତିବ, ଏଥିରେ ସନ୍ଦେହ ନାହିଁ। ସେପଟେ ପାଟକୁରା ନିର୍ବାଚନ ଫଳାଫଳ ନ ଆସୁଣୁ ହାତ ଟେକି ଦେଇଛି କଂଗ୍ରେସ।
ଇଏ ପାଟକୁରାରେ ନିର୍ବାଚନ ନା ଅତୀତରେ କେବେ ଓଡ଼ିଶାରେ ହେଇଥିଲା ନା ଆଗକୁ କେବେ ହେବ ଏମିତି ଏକ ନିର୍ବାଚନ, ଏଟାକୁ ସମସ୍ତେ ଜାଣନ୍ତି। ଏ ନିର୍ବାଚନକୁ କାହିଁକି ଏଭଳି କଲେ, ଯେଉଁମାନେ ସରକାରରେ ଅଛନ୍ତି ତା ଉତ୍ତର ଜବାବ ସେମାନେ ରଖିବେ। ଐତିହାସିକ ନିର୍ବାଚନ କରିଦେଲେ ଭଲ କଥା, ଇଏ ସ୍ମରଣୀୟ ରହିବ ଓଡ଼ିଶା ଇତିହାସରେ। କିନ୍ତୁ ନିଷ୍ପତ୍ତି ଲୋକେ ନେଇସାରିଛନ୍ତି, ପାଟକୁରାବାସୀ ତାଙ୍କର ନିଷ୍ପତ୍ତି ଆଗରୁ ନେଇସାରିଛନ୍ତି, ବହୁ ଆଗରୁ ନେଇସାରିଛନ୍ତି। ଯେତେ ପ୍ରକାର ପ୍ରଲୋଭନ, ଯେତେ ଘଟଣା ଘଟିଲେ ବି ମୋର ବିଶ୍ୱାସ ପାଟକୁରାବାସୀ ଉଚିତ ନିଷ୍ପତ୍ତି ନେବେ।
ବିଭିନ୍ନ ପଞ୍ଚାୟତ ମାନଙ୍କରେ ଲୋକଙ୍କ ମୁଡ୍ ଯାହା, ଆମେ ତ କ୍ୟାମ୍ପେନ୍ରେ ଥିଲୁ ସେଠି, ବିଜୁ ଜନତା ଦଳର ବିଜୟ ହେବ। କାରଣ ଲୋକମାନେ ମନସ୍ଥିର କରିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନକୁ ବିକାଶ ପାଇଁ, ତାଙ୍କର ପାଟକୁରାର କାର୍ଯ୍ୟକ୍ରମକୁ ନେବା ପାଇଁ ଏବଂ ବେଦବାବୁଙ୍କ ସ୍ମୃତି ପାଇଁ ଏବଂ ତାଙ୍କୁ ଭୋଟ ଦେବେ ଏବଂ ବିଜୟ ଲାଭ ହେବ।
ବିଜେଡି ଜିତିବ, ସେକେଣ୍ଡ ବିଜେପି, ଥାର୍ଡ କଂଗ୍ରେସ। ମୋର ନିଜର ସର୍ଭେ ମତ ହେଉଛି ଏଇଆ। ତେଣୁ ଯଦି ବିବେକ ଭୋଟ ପଶିଯିବ, ଜୟନ୍ତ ଜିତି ଯାଇପାରେ, ନହେଲେ ବିଜୟ ମହାପାତ୍ର ଟ୍ୟାଲେଣ୍ଟ ଲିଡର ଜିତି ଯାଇପାରନ୍ତି। କିନ୍ତୁ ମୋର ଆଶା କ୍ଷୀଣ। ଯେତେ ପଇସା ଖଟେଇଛନ୍ତି ନବୀନ ବାବୁ ତାଙ୍କ କର୍ମୀ, ମନ୍ତ୍ରୀ, ଏମଏଲଏ ସହଯୋଗୀମାନଙ୍କ ଜରିଆରେ, ବିଜୟ ମହାପାତ୍ର ବି ସେଠି ତିଷ୍ଠିବେନି। ଆମେ ତ ଜାଣିକି ତିଷ୍ଠିବୁନି ଆଉ।